ଥାନା ଭିତରେ ପୋଲିସକୁ ଆକ୍ରମଣ। ଆକ୍ରମଣରେ ଲହୁଲୁହାଣ କରି ଫେରାର। କାଠ ବନ୍ଧୁକରେ କନେଷ୍ଟବଳଙ୍କୁ ହୋଇଛି ଶକ୍ତ ଆଘାତ। କନେଷ୍ଟବଳଙ୍କୁ ଥାନା ଭିତରେ ଆକ୍ରମଣ କରି ଫେରାର ଥିଲା ଯୁବକ। ହେଲେ ଖୋଜି ଖୋଜି ଆଜି ଧରିବାରେ ସଫଳ ହୋଇଛି ପୋଲିସ। ଶ୍ୱଶୁର ଘର ହିକିମପୁଟ ଗାଁରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ। ତେବେ ଆପଣ ଭାବୁଥିବେ, କାହିଁକି ପୋଲିସକୁ କିଏ ଆକ୍ରମଣ କଲା, ପୁଣି ଥାନା ଭିତରେ? ହଁ ଆଜ୍ଞା, ଥାନା ଭିତରେ କନେଷ୍ଟବଳକୁ ଆକ୍ରମଣ କରିଛି ଜଣେ ଯୁବକ। ତେବେ ଆସନ୍ତୁ ଜାଣିବା କ'ଣ ହେଇଥିଲା ଘଟଣା ଆଉ କାହିଁକି ଏମିତି ହେଲା। ସୂଚନା ମୁତାବକ, ନନ୍ଦପୁର ଦଳିତ ସାହିର ଉମେଶ ଗୁଣ୍ଠା କିଛିଦିନ ତଳେ ଖିଳୁଆ ଗାଁର ଜଣେ ନାବାଳିକାଙ୍କୁ ଅପହରଣ କରିଥିଲା। ଅଭିଯୁକ୍ତ ଜଣକ ବିବାହିତ ଏବଂ ନାବାଳିକାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଅପହରଣ କରିଥିବା କୁହାଯାଉଛି। ଏନେଇ ନାବାଳିକାଙ୍କ ବାପା ନନ୍ଦପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ଉମେଶକୁ ପୋଲିସ ଥାନାକୁ ଆଣି ପଚରାଉଚରା ଆରମ୍ଭ କରିଥିଲା। ତେବେ ଥାନାର ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ ଉମେଶ ଚକମା ଦେଇ ଥାନାରୁ ଫେରାର ହୋଇଯାଇଥିଲା। ଏହାପରେ ଖୋଜାଖୋଜି ଆରମ୍ଭ କରିବାରୁ ଅଭିଯୁକ୍ତ ଉମେଶକୁ ପତ୍ରପଣ୍ଡି ଗାଁରେ ରହୁଥିବା ମାମୁଁ ଏସ୍କେ ସାଇନ୍ ଘରେ ଆଶ୍ରୟ ଦେଇଥିବା ପୋଲିସ ଜାଣିବାକୁ ପାଇଲା। ତେଣୁ ଏସ୍କେ ସାଇନ୍କୁ ଥାନାକୁ ଆଣି ଅଟକ ରଖିଥିଲା। ପୋଲିସ କାଳେ ଗିରଫ କରି କୋର୍ଟ ଚାଲାଣ କରିବ, ସେ ନେଇ ଆଶଙ୍କା କରି ଅଭିଯୁକ୍ତର ମାମୁଁ ଏସ୍କେ ସାଇନ୍ ମଧ୍ୟ ଥାନାରୁ ଚମ୍ପଟ ମାରିବାକୁ ଯୋଜନା କରିଥିଲା। ତେଣୁ ଥାନାର ଗୋଟିଏ ବନ୍ଧୁକରେ କନେଷ୍ଟବଳ ଭୂଷିତ ଟାକ୍ରିଙ୍କୁ ଆକ୍ରମଣ କରିଥିଲା। ଭୂଷିତ ଆଘାତ ପାଇ ତଳେ ପଡ଼ିଯିବାରୁ ଭଣଜା ଭଳି ମାମୁଁ ମଧ୍ୟ ଥାନାରୁ ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ କନେଷ୍ଟବଳ ଭୂଷିତ ଟାକ୍ରିଙ୍କୁ ଉଦ୍ଧାର କରି ପ୍ରଥମେ ନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମାମୁଁ ଓ ଭଣଜା ଥାନା ଭିତରୁ ଫେରାର ହୋଇଯିବା ପରେ ଅଜଣା ସ୍ଥାନରେ ଆଶ୍ରୟ ନେଇଥିବା ସୂଚନା ରହିଥିଲା। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯୁବକକୁ ହିକିମପୁଟ ଗାଁରେ ଥିବା ଶ୍ୱଶୁର ଘରୁ ହିଁ ଗିରଫ କରିଥିବା ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସମ୍ବିତ ମାଝୀ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।